ନିରୀହ ଯୁବକ ଯୁବତୀମାନଙ୍କୁ ମାରିବାକୁ ଛାତି ଛାତି। ମୋ ମା ଯେମିତି ତା ସ୍ୱାମୀକୁ ନେଗ୍ଲେକ୍ଟ କରୁଥିଲା, ଆପଣ ଠିକ ସେମିତି ଆପଣଙ୍କ ସ୍ୱାମୀକୁ ନେଗ୍ଲେକ୍ଟ କରୁଛନ୍ତି। ୟା ପରେ ଯଦି ଆପଣ ମତେ ପଚାରିବେ ମୋ ମା ଦେଖିବାକୁ କେମିତି, ମୁଁ ବି ଅନୁମାନ କରି କହିଦେବି ସେ ଦେଖିବାକୁ କେମିତି ହେଇଥିବ।
ଭାବିନେଲ ମୁଁ ତମ ମା ପରି ହୃଦୟହୀନ ରାକ୍ଷସୀ, ଏଇଆ ନା?
ଏକ୍ଜାକ୍ଟଲି।
ଏ ଗାନ୍ଧୀ, ତମେ ସୀମା ଟପି ଯାଉଛ।
ଆପଣ ବାଧ୍ୟ କରୁଛନ୍ତି, ଏ ସୀମା ଟପିବା ପାଇଁ ବାଧ୍ୟ କରୁଛନ୍ତି ଆପଣ। କୁହନ୍ତୁ ମ୍ୟାଡ଼ାମ, କଣ ଭୁଲ ଥିଲା ମୋର? ହୁଁ? କୁହନ୍ତୁ, କଣ ଭୁଲ କରିଥିଲି ମୁଁ? ମୁଁ ତ କେବଳ ଏଇ ବସ୍ତି ଲୋକଙ୍କ ପାଇଁ କାମ କରୁଥିଲି, ସେମାନଙ୍କ ସ୍ୱର ସହିତ ସ୍ୱର ଉଠାଉଥିଲି। ସେଇଥିରେ ଆପଣ ମତେ ଭାବିନେଲେ ମୁଁ ଆପଣଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇଯିବି। ସେ ଭୟ ଆପଣ ମୋ ପଛରେ ପୋଲିସ ଲଗେଇଦେଲେ। କାହିଁକି ମ୍ୟାଡ଼ାମ, କାହିଁକି ଆପଣ ଏମିତି ଭୁଲ କଲେ?
ଯାହା କରିଛି ମୁଁ ଠିକ କରିଛି। ନୋ ପ୍ରୋବ୍ଲେମ, ନଥିଙ୍ଗ।
ଉଠେଇ ନେବି ଏଇଠୁ, ବର୍ତ୍ତମାନ ଏ ବଙ୍ଗଳା ଭିତରୁ ଆପଣଙ୍କୁ ଉଠେଇ ନେବି। ତାପରେ ଯାହା ହବ ଆପଣ କେବେ ଚିନ୍ତା ବି କରିନଥିବେ।
କଣ ହବ? କଣ କରିବ ତୁମେ ମୋର? କଣ କରିବ?
ମୁଁ କିଛି କରିବିନି, ମୁଁ କିଛି କରିବିନି। ଏଇଠୁ କେବଳ ଉଠେଇ ନେଇ ବସ୍ତିରେ ସେ ଲୋକମାନଙ୍କ ମଝିକୁ ଠେଲିଦେବି। ତାପରେ ମତେ ଆଉ କିଛି କହିବାକୁ ପଡିବନି ମ୍ୟାଡ଼ାମ। 5 ମିନିଟ, 5 ମିନିଟ ଭିତରେ ସବୁ କିଛି ଶେଷ ହେଇଯିବ। ଆଉ ପୁଲିସ ପହଞ୍ଚିଲା ବେଳକୁ ଆପଣଙ୍କର ହାଡ଼ ଦି ଖଣ୍ଡ ସେ ଜାଗାରେ ପଡିଥିବ।
ଭାଇ, କଣ କହୁଛୁ ଜାଣିପାରୁଛୁ? ମ୍ୟାଡାମ ଗାୟତ୍ରୀ ଚୌଧୁରୀ ହେଉଛନ୍ତି ସରକାରୀ ଦଳର ଏମଏଲଏ।
ହଁ, ମୁଁ ଜାଣିଛି, ସେ ହଉଛନ୍ତି ସରକାରୀ ଦଳର ଏମଏଲଏ। ହେଲେ ତମେ କିଏ?
ମୋ ପରିଚୟ ଜାଣିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଘରୁ ବାହାରି ଯା, ତାହେଲେ ତଣ୍ଟିଆ ମାରି ଏଠୁ ବାହାର କରିଦେବି। ବେଶୀ ମଦାଙ୍ଗି ଦେଖାନି, ଗୋଟାଏ ଚୁଟକିଲା କୋଉଠି ପଡ଼ିବ ତାର ହିସାବ ନାହିଁ। ଚାଲି ଆସିଲା ଧମକ ଦେବାକୁ। ବେ, କଣ କହୁଥିଲୁ? କଣ କହୁଥିଲୁ? ମ୍ୟାଡାମକୁ ବସ୍ତି ଲୋକଙ୍କ ମଝିକୁ ଠେଲିଦେବୁ? ବେ, ତୋର ଏତେ ସାହସ?
ଆଉ ସବୁ ଦେଖିଲଣି କୋଉଠି? ସମୟ ଆସିଲେ ଦେଖେଇଦେବି।
କିଛି କରିପାରିବୁନି, କିଛି କରିପାରିବୁନି ତୁ, because party in power.
Party ଦେଖୁଛୁ, ପାର୍ଟି କି ପାର୍ଟି ରେ? କି ପାର୍ଟି ପାୱାର ଦେଖଉଛୁ ତୁ? ଯା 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 ଯା, ଦେଖିବାର ଅଛି ତ ଜାମ୍ମୁ କାଶ୍ମୀରରେ ଦେଖିବୁ, ଯା। ପାର୍ଟି ପାୱାର ଥାଇ ମଧ୍ୟ ନେତା ମନ୍ତ୍ରୀ ଗୁଡା ରାସ୍ତା କଡ଼ରେ କେମିତି ହଣା ଖାଉଛନ୍ତି, ଯା।
ଆରେ, ତୁ ଆମକୁ ଧମକ ଦଉଛୁ? ଆରେ, ତୁ ଜାଣିନୁ, ଆଜି ପର୍ଯ୍ୟନ୍ତ ମ୍ୟାଡାମଙ୍କ ସାମ୍ନାରେ ଜୋତା ପିନ୍ଧି ଯିବାକୁ କେହି ସାହସ କରିନାହାନ୍ତି। ଉଚ୍ଚ ଆବାଜରେ କଥା କହିବାକୁ କେହି ହିମ୍ମତ କରିନାହାନ୍ତି। ତୁ ପୁଣି ମ୍ୟାଡାମକୁ ଉଠେଇଲୁ?
ଯାଅ ନିହାର, ଏଇଟାକୁ ଗେଟ୍ ସେପଟେ ଛାଡ଼ି ଦେଇ ଆସ।
ଏଇ, ଚାଲ। ଆବେ ଚାଲ। ଏ, କଣ କରିବୁ ବେ? କଣ କରିବୁ ବେ? ଚିହ୍ନିଛୁ ମତେ? ମାରିକି ଟାଙ୍ଗି ଦେବି। ଏଇ! ମ୍ୟାଡାମ, ଆପଣଙ୍କ ସାମ୍ନାରେ ସେ ମତେ ପିଟି ପକେଇଲା, ଆପଣଙ୍କୁ କିଛି କହିଲେନି। କୁଆଡ଼େ ଗଲା ଆପଣଙ୍କ ପାୱାର? କୁଆଡ଼େ ଗଲା ଆପଣଙ୍କ ପ୍ରତିଭା? ଏଇ! ତୋ କଥା ମୋର ମନେ ରହିଲା। ଖୁବ୍ ଶୀଘ୍ର ତୋ ସହିତ ଭେଟ ହବ, ଆଉ ସେତେବେଳେ ତୋ ଟିକେଟଟା ମୁଁ କନଫର୍ମ କରିବି।
ଯା, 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 ଯା। ମୁଁ ବି ଅପେକ୍ଷା କରିଲି, କହୁଛ ତୋର ମୋର ସାମ୍ନାସାମ୍ନି ହବ। ଏ ଶୁଣ, ଆସିଲା ବେଳେ ତୋ ସ୍ତ୍ରୀ କଥା ଶୀଘ୍ର ପଛେ ଆସିବେ। ଏତିକି ଜାଣିଥା, ତୋ ସ୍ତ୍ରୀ ନିଶ୍ଚୟ ବିଧବା ହବ।
ପାଟି ଦି ଖଣ୍ଡ କରିନି କହିଦଉଛି, ତା ନହେଲେ ଗାୟତ୍ରୀ ଚୌଧୁରୀର ଅସଲ ରୂପଟା ଦେଖିବୁ। ଏ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି ବୋଲି ତୁ ଭାବିଥିଲୁ ମୁଁ ତୋତେ ଡରି ଯାଉଛି। ନାଇଁ ରେ! ମୁଁ ଏମଏଲ ଗାୟତ୍ରୀ ଚୌଧୁରୀ। ମୋ ନୀରବତା ପାଇଁ ତୁ ଅଳ୍ପକେ ପୋଲିସ ହାତରୁ ବଞ୍ଚିଗଲୁ, ହେଲେ ଆଉ ନୁହଁ। ତୁ ମରିବୁ, ମୋରି ହାତରେ ମରିବୁ। କେତେବେଳେ ରାସ୍ତା ଉପରେ ଏକୁଟିଆ ପାଇଲେ ଗାଡ଼ି ଚଢେଇ ମାରିଦେବି। କଣ ହେଲା? ଅଟକି ଗଲୁ କାହିଁକି?
ମାର, ମାର ମତେ ମାରେ।
ଏମିତି ମାରିବି? ଆପଣଙ୍କ ଉପରକୁ ହାତ ଉଠେଇ ଦେଖିଲା ବେଳକୁ ମତେ ଯେମିତି ଲାଗୁଛି ମୋ ମା ମୋ ସାମ୍ନାରେ ଛିଡ଼ା ହେଇଛି। କେହି ପୁଅ କଣ ତା ମା ଉପରକୁ ହାତ ଉଠେଇ ମାଡ଼ ମାରିପାରେ କି? ଭୁଲ କରୁ କି ଠିକ କରୁ, ମା ପରା। ପୁଅ ହିଁ ମା ଉପରେ ହାତ ଉଠେଇ କି? ବଞ୍ଚିଗଲେ, ବଞ୍ଚିଗଲେ ଆପଣ। ମୋ ମା ପାଇଁ ଆପଣ ଆଜି ବଞ୍ଚିଗଲେ। ମୋ ମା ପାଇଁ ଏବେ ଗାୟତ୍ରୀ ଚୌଧୁରୀଙ୍କର ଆୟୁଷ ମିଳିଗଲା। ବଞ୍ଚିଗଲେ ଆପଣ।
ମାମା, ମାମା, ତାଙ୍କର କଣ ହେଇଛି? ସେ ଏମିତି ଯନ୍ତ୍ରଣାରେ ଛଟପଟ କାହିଁ ହଉଛନ୍ତି?
ତୋର ସେସବୁ ବିଷୟରେ ଜାଣିବା କିଛି ଦରକାର ନାହିଁ। ତୁ ପଳେଇ ଚାଲ ଗୁଞ୍ଜନ। ସେ ମରୁ କି ବଞ୍ଚୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ।
ମାମା, ତମେ ଏ କଥା କହୁଛ? ତମେ ପରା ଲୋକ ପ୍ରତିନିଧି।
ଏ ଥାଉ! ମତେ ଆଡଭାଇସ୍ ଦେବା ତୋ ଦରକାର ନାହିଁ। ଏ ସମସ୍ତେ ଶୁଣ, ଗନ୍ଧି ମରିଗଲେ ବି ତାକୁ କେହି ହସ୍ପିଟାଲକୁ ନେବନି। ମୁଁ ଚାହୁଁଛି ସେ ଏମିତି ଛଟପଟ ହେଇ ମରୁ।
ମତେ କିଛି ବୁଝିପାରୁ ଦେଖାଯାଉନି। ଏପଟେ ଲୋକଟା ଯନ୍ତ୍ରଣାରେ ଛଟପଟ ହଉଛି, ସେପଟେ ଗାଡି ବାହାର କରିବା ପାଇଁ ମାମାଙ୍କର ତାଗିଦ। କଣ କରିବି?
ମ୍ୟାଡ଼ାମ, ମତେ ବଞ୍ଚେଇ ଦିଅନ୍ତୁ, କମ ସେ କମ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇ।
ଏ ଡ୍ରାଇଭର, ଗାଡି ବାହାର କର। ମାମା, ମୋ କଥା ଶୁଣ ମାମା। ମାମା,
କଥା ତ ମ୍ୟାଡ଼ାମ।
ମୋ କଥା ଶୁଣୁନାହାନ୍ତି। ଡାକ୍ତରଖାନା ଭିତରେ କାହାର ବି କଥା ଶୁଣୁନାହିଁ। କଣ କରିବି? ଲୋକଟା କଣ ଟ୍ରିଟମେଣ୍ଟ ଅବହେଳାରେ ମରିଯିବ? ନାଇଁ।
ମ୍ୟାଡ଼ାମ, ଆପଣ ମତେ କଣ ପିଇବାକୁ ଦେଲେ?
ମୁଁ ତମକୁ ଜଗନ୍ନାଥଙ୍କ ତୁଳସୀ ପାଣି ପିଆଇ ଦେଲି। ଯେତେବେଳେ ମୋ ପାଖରେ କୌଣସି ଉପାୟ ନଥିଲା, ସେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼ିଲା। ଜଗନ୍ନାଥଙ୍କ ଦୁନିଆର ସବୁଠାରୁ ବଡ଼ ଡାକ୍ତର। ତାଙ୍କରି ତୁଳସୀ ପାଣି ତମକୁ ଭଲ କରିଦେଲା।
ଅନୁଭବ କରୁଛି, ଏ ଦୁନିଆର ସବୁଠାରୁ ବଡ଼ ଡକ୍ଟର ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
ମୁଁ ଜାଣିଛି, ୟା ପରେ ତମେ ମତେ ପଚାରିବ ମୁଁ କାହିଁକି ତମ ପାଇଁ ଏତେ ବ୍ୟସ୍ତ ହୋଇପଡ଼ିଲି, ତମ ସହିତ ମୋର ସମ୍ପର୍କ କଣ?
ନାଇଁ ମ୍ୟାଡ଼ାମ, କେବେ ବି ଏ କଥା ପଚାରିବିନି, ଆପଣ କିଏ, ଆପଣଙ୍କ ସହିତ ମୋର ସମ୍ପର୍କ କଣ, କେବେ ବି ପଚାରିବିନି। କାହିଁକି ନା ମୁଁ ପୁରା ଜାଣି ସାରିଛି।
ଯଦି ଜାଣିସାରିଛ, ତାହେଲେ କୁହ, ତମ ସହିତ ମୋର ସମ୍ପର୍କ କଣ? ମୁଁ ତମର କିଏ?
ଭଉଣୀ। ଗୋଟେ ଭାଇର ଯନ୍ତ୍ରଣା ଦେଖି ଭଉଣୀ ହିଁ ଏମିତି ନିଷ୍ପତ୍ତି ନେଲା। ଆପଣଙ୍କର ଏ ଆନ୍ତରିକତା, ଭଲ ପାଇବା ଦେଖି ମୁଁ ଅନୁଭବ କରିପାରୁଛି ଆମ ଦି ଜଣଙ୍କ ଭିତରେ କିଛି ଅଛି।
ଶଳା ମୋ ଦେହରେ ହାତ ଦବ, ନିହାର ଚୌଧୁରୀ ଦେହରେ ହାତ ଦବ, ଶଳା ଖଲା।
ଯେମିତି ହେଲେ ମତେ ଭାଇଙ୍କୁ ହସ୍ପିଟାଲରେ ପହଞ୍ଚେଇବାକୁ ପଡ଼ିବ। ବଞ୍ଚିବେ ସେ, ନିଶ୍ଚୟ ବଞ୍ଚିବେ।
ବେଳେ ବେଳେ କାଇଁ ଦେହଠାରୁ ଛାଇ ଚାଲେ ହୋଇ।